ଏ ସମ୍ବିତ ପାତ୍ର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବାରମ୍ବାର ଭାରତୀୟ ଲୋକଙ୍କୁ ମୂର୍ଖ ବନେଇ ଚାଲିଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ବଢ଼ିଆ ଇଂଲିଶ ପ୍ରୋଭର୍ବ ଅଛି, ମୁଁ ଆପଣଙ୍କୁ ଖାଲି ଶୁଣେଇବାକୁ ଚାହିଁବି। ସେଟା ହେଉଛି, "Lie can travel half way around the world, but the truth putting on his shoes." ତେଣୁ ଗୋଟେ ମିଛଟା ଯେତେ ଜୋର ବି ଆପଣ ଚିଲେଇବେ, ସେ ମାତ୍ର ଅଧା ସ୍ତର ପର୍ଯ୍ୟନ୍ତ ଯାଇପାରିବ। ହାର୍ଭାର୍ଡ, କେମ୍ବ୍ରିଜ, ଲାୟନ ବ୍ରିଜ ଏମିତି ପ୍ରତିଷ୍ଠିତ କମ୍ପାନୀରେ କାମ କରିକି ଜଣେ ଫାଇନାନ୍ସିଆଲ ପ୍ରୁଭେନ୍ କନସଲଟାଣ୍ଟ ରାହୁଲଜୀ, ସେ ଯେତିକି ପାଠ ପଢ଼ିଛନ୍ତି, ମୋତେ ଲାଗୁଛି ବିଜେପିର ପୁରା ଷ୍ଟ୍ରକ୍ଚର ଆଉ କ୍ୟାବିନେଟ୍ରେ ଯଦି ସିଭି ମିଶାଇ ଦେବେ, ତାଙ୍କ ଏଜୁକେସନ୍ ସାଙ୍ଗରେ କେହି ସମାନ ହେଇପାରିବେନି। ତାଙ୍କର ଯେତିକି ବୁଦ୍ଧିମତ୍ତା ଅଛି, ଏଇ ସମୟରେ ଯେତେବେଳେ ଆମ ଦେଶରେ ଝାଲମୁଢ଼ିର ଚର୍ଚ୍ଚା ହେଉଛି, ଯେତେବେଳେ ଆପଣ କ'ଣ କହିବି, ଯେଉଁ ଭାଇ ଯେମିତି କହିଲେ ରାସ୍ତାରେ ଝାଡ଼ା ବସିକି ନାଁ କରିବାର ଚର୍ଚ୍ଚା ହେଉଛି, ସେତେବେଳେ ରାହୁଲଜୀ ରୋବୋଟିକ୍ସ, ମେକାନିକ୍ସ, AI technology ଉପରେ ଆମର ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ଆଜି ଯଦି ଆପଣ ଦେଖିବେ, ଜେନଜି ମାନଙ୍କର ପ୍ରକୃତ ଲିଡର ଆଉ ଯେଉଁମାନେ ନର୍ସକୁ ବାଛି ପାରିଛନ୍ତି, ସିଏ ହେଉଛନ୍ତି ରାହୁଲ ଗାନ୍ଧୀଜୀ। ସେଇଥିପାଇଁ ତାଙ୍କର କହିଥିବା ପ୍ରତ୍ୟେକ କଥା, 6 ମାସ ପୂର୍ବରୁ ଯାହା ଯାହା ସେ ଫୋରକାଷ୍ଟ କରିଥିଲେ, ଆଜି ଦେଶ ପାଇଁ ତାହା ସହାୟକ ହେଉଛି। ଯତ୍କିଞ୍ଚିତ କଂଗ୍ରେସମ୍ୟାନ୍ ରାହୁଲ ଗାନ୍ଧୀକି ପସନ୍ଦ କରୁଥିଲେ, 70% voters are with LOP। ସେଇଥିପାଇଁ 70% ବିପକ୍ଷ ଦଳ ବା ସପୋର୍ଟ କରୁଥିବା ଜନତା ଆଜି ବଞ୍ଚି ଯାଇଛନ୍ତି, because ରାହୁଲଜୀ ଫୋରକାଷ୍ଟ କରିଥିଲେ ଯେ ଏଇଭଳିଆ ଆର୍ଥିକ ସୁନାମି ଆସିବାକୁ ଯାଉଛି। That was his forecasting. ଏଇ ଲୋକ ଯିଏକି ଗୋଟେ ଫୁଲ୍ ଭିଡ଼ିଓର ମାତ୍ର 30 ସେକେଣ୍ଡକୁ ଟ୍ୱିଟରରେ ପକେଇକିରି ଆଳୁରୁ ସୁନା ବାହାରିବା କଥା ତଥ୍ୟକୁ ଲୋକମାନଙ୍କ ଆଗରେ ଭୁଲ ଭାବରେ ପ୍ରମାଣିତ କରିଥିଲା ଆଉ ମାନନୀୟ ବିରୋଧୀ ଦଳ ନେତା ତଥା ଭାରତବର୍ଷର ଜନନାୟକକୁ ପପୁ ବୋଲି ସଜେଇଥିଲା। ତେଣୁ ତାକୁ ଭାରତବାସୀ ଆଉ ଆଗାମୀ ଦିନର ଜେନଜି କେବେ କ୍ଷମା ଦେବେନି। ଗୋଟେ କଥା ଖାଲି ଡ୍ରାଗ୍ କରିବି, ଯେମିତି ମୁଁ କହିଲି, truth can fly half way around the world, ତାର କିଛି ପାଦ ନଥାଏ। ସେଇଥିପାଇଁ କହୁଛି, ଏଜୁକେସନ୍ ଆଜି ବିଜେପି ଗଭର୍ଣ୍ଣମେଣ୍ଟର ଫେଲ୍, ଏଭିଏସନ୍ ଫେଲ୍। ଆପଣମାନେ ଦେଖିଲେ ଏୟାରପୋର୍ଟରେ କେଉଁଭଳି ଭାବେ ସେମାନେ ଲୋକମାନେ ଲାଇନରେ ଲାଗିଲେ। ସୋ କଲ୍ଡ ଦେଶଭକ୍ତ ଯେଉଁମାନେ କହୁଥିଲେ, ମୋଦିଜୀ ଜୟ କହୁଥିଲେ ତାଙ୍କର ଫରେନ୍ ଟ୍ରିପ୍ସରେ, ସେଇମାନଙ୍କ ପାଇଁ ଟିକେଟ୍ ମିଳିଲାନି। ପେଟ୍ରୋଲିୟମ ମିନିଷ୍ଟର ଥିଲା ଆମ ଓଡ଼ିଶାର, ଆଜି କେଉଁ ଅବସ୍ଥା ଆପଣ ଦେଖିଛନ୍ତି। ତା ପୂର୍ବରୁ ସିଏନଜି ପାଇଁ କେଉଁଭଳି ଭାବରେ ଲୋକମାନେ ବାଧ୍ୟ ହେଲେ ଯାଇକରି ଚୁଲିରେ ରୋଷେଇ କରିବା ପାଇଁ, ଆମ ମା ମାନେ ତାକୁ ବି ଦେଖିଛନ୍ତି। ଫରେନ୍ ଆଫେୟାର୍ସ ଫେଲ୍, ଖାଲି ଆଖିରୁ ଲେଜର ଲାଇଟ୍ ବାହାର କଲେ, going everywhere, not reaching anywhere. Mister Jaishankar, ତମ କଥା କେହି ଶୁଣୁନାହାନ୍ତି, ଛଟପଟ ହେଇକିରି ମରୁଛନ୍ତି ଭାରତବାସୀ। ୟୁଏସ୍ରେ ଯେଉଁମାନେ ଯାଇ କାମ କରୁଥିଲେ, ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆରେ ଯୁବକମାନେ, ତାଙ୍କ ପାଖରେ ଜବ୍ ନାହିଁ, ଇଣ୍ଡିଆରୁ ସେମାନେ ପଇସା ନେଇକି ଚଳୁଛନ୍ତି। ହେଲ୍ଥ କେୟାର ଫେଲ୍ କରିଛ। କୋଭିଡ ସମୟରେ କେଉଁଭଳି ଭାବେ ଆମ୍ବୁଲାନ୍ସ, କେଉଁଭଳି ଭାବେ ଅକ୍ସିଜେନ୍, କେଉଁଭଳି ଭାବେ ଇଞ୍ଜେକ୍ସନରେ ତମମାନେ ଫ୍ରଡ୍ କରିଛ, ତାହା ବି ଧରା ପଡ଼ିଗଲା। ତାପରେ ୱୁମେନ୍ ଆଉ ଚାଇଲ୍ଡରେ ଇଣ୍ଡିଆ ହେଉଛି ହାଇଏଷ୍ଟ। ଯେଉଁ ଅବସ୍ଥା କରିକି ରଖିଛ, ଇଣ୍ଡିଆକୁ ଗୋଟେ ରେପ୍ କ୍ୟାପିଟାଲ ବୋଲି କହୁଛନ୍ତି ବାହାରେ। ୱୁମେନ୍ ସେଫ୍ଟିରେ ଆମମାନଙ୍କର ମୁଣ୍ଡ ତଳକୁ ଲହୁଛି। ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଡିରେକ୍ଟିଭଲି ଡାଉନୱାର୍ଡ ଯାଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ 2 ବର୍ଷ ହେଲା ମାତ୍ର ଏମପି ହେଇଛନ୍ତି। ରାହୁଲ ଗାନ୍ଧୀଜୀ 24 ବର୍ଷ ଧରି ଭାରତବର୍ଷକୁ ନେତୃତ୍ୱ ଦେଉଛନ୍ତି। ମୋ ଭଳି ହଜାର ହଜାର ଯୁବ ନେତା ତାଙ୍କ ପଛରେ ଅଛନ୍ତି। ମିଛକୁ ଯେତେ ଥର ସତ କହିଲେ ବି, ସାମ୍ବିଧାନିକ ସଂସ୍ଥାକୁ ମିଛ ସତ କହିକିରି ତୁମେ ତମ ଆଡ଼ିକି ନେଇକିରି କଲେ, ବାରମ୍ବାର ଭୋଟ ଜିତିଲେ ବି ସେ ଭୋଟର ଜିତ୍ର ଆମେ ତୁମକୁ ଧିକ୍କାର ଦେଉଛୁ। ସାଧାରଣ ଲୋକ ତୁମକୁ ହାଏ ପକାଉଛନ୍ତି। ରାତି 1 ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନ୍, ଓଡ଼ିଶାଠୁ ଧରିକିରି ବଙ୍ଗାଳ ପର୍ଯ୍ୟନ୍ତ ଯୋଉଠି ତମର ସରକାର ଅଛି, you are unable to maintain the administration, you are not able to fulfill the minimum basic necessity of people. How you are directing to our honourable leader? ଏଇ ଯେଉଁ କଥା ତମେ କହିଲ, ରାହୁଲ ଗାନ୍ଧୀଜୀ ଯେତେ ଥର ବିଦେଶ ଯାଇଛନ୍ତି, ସେତେ ଥର ଭାରତ ପାଇଁ କେମିତି ଭଲ ହେଇପାରିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଢୁଥିବା ଷ୍ଟୁଡେଣ୍ଟ ମାନଙ୍କର ଇସ୍ୟୁ କ'ଣ, ଯେଉଁମାନେ ମାଇଗ୍ରେଟ୍ ହେଇକିରି ହରିୟାଣାର ଏବଂ ପଞ୍ଜାବର ଯୁବକ ଯାଇକିରି ସେଠି ଖଟୁଛନ୍ତି, ତାଙ୍କର କ'ଣ ସମସ୍ୟା, ତାକୁ ଉତ୍ଥାପନ କରିଛନ୍ତି। ମନେ ରଖ, ପୂର୍ବରୁ ରାହୁଲ ଗାନ୍ଧୀ ଯାଇକିରି ୟୁଏସ୍ରେ ଟ୍ରକ୍ରେ ଯାତ୍ରା କରିଥିଲେ। ଆଜି ନୀତିନ ଗଡ଼କରୀ ତାକୁ ଫଲୋ କରିକିରି ଟାଟା ଆଉ ଅଦର କମ୍ପାନୀକି କହିକିରି ଇଣ୍ଡିଆନ୍ ଡ୍ରାଇଭର ମାନଙ୍କର ସେଫ୍ଟି ପାଇଁ ଯେଉଁ ନେକ୍ସଟ ଜେନ୍ ଟ୍ରକ୍ ଡେଭଲପ୍ ହେଇଛି, ସେଟା ରାହୁଲ ଗାନ୍ଧୀଜୀଙ୍କର ଇନିସିଏଟିଭ୍ ଥିଲା। ମନେ ରଖ, ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାଆନ୍ତି, ସେତେବେଳେ ଭାରତୀୟ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଇନଭାଇଟ୍ କରନ୍ତି ଆଉ ସେଠି ଯେଉଁ ଟକ୍ ଦିଅନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜୀବନ କ'ଣ 10 ଥର ବି ପ୍ରଧାନମନ୍ତ୍ରୀ ହେଲେ ସେମିତି ଗୋଟେ ଟକ୍ସ ଦେଇପାରିବେନି। ତେଣୁ ଯେତେବେଳେ ପାହାଡ଼କୁ ଆପଣ ଛେପ ପକାଇବେ, ସେଟା ତମ ଉପରେ ପଡ଼ିବ। Before Pointing fingers towards Rahul Gandhi, get your fact check. ଆପଣ ଯେତେ ଡାଇଭର୍ଟ କରିବେ, ଭାରତବର୍ଷର ଯୁବକ, ଓଡ଼ିଶାର ଯୁବକ ଆପଣଙ୍କୁ ସବୁ ସ୍ଥାନରେ, ସବୁ ଗଳିରେ, ସବୁ ନୁକଡ଼ରେ ଆପଣଙ୍କୁ ଜବାବ ଦେବ। ଏବଂ ମୁଁ ମିଡ଼ିଆ ପର୍ସନାଲିଟି ମାନଙ୍କୁ ଅନୁରୋଧ କରୁଛି, ସେମାନେ ବଲ୍କୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। You know what is the pain? Every day and night we are suffering with our minimum basic commodity. ତେଲ, ପାଣି, କ୍ଷୀର ସବୁ ଆପଣ ମହଙ୍ଗା କରିଦେଲେ। ଏଜୁକେସନର ଭ୍ୟାଲୁ ନାହିଁ। ପୁରୀ ଗୋଟେ ଟୁରିଷ୍ଟ ସ୍ପଟ୍ ଥିଲା। ଆପଣ ଜାଣିଛନ୍ତି 77% ଟୁରିଜିମ୍ ଆଜି ଫେଲ୍, ଡ୍ରପ୍ ହେଉଛି। ଫରେନ୍ ଟୁରିଷ୍ଟ ପୁରୀକି ଆଉ ଆସୁନାହାନ୍ତି। ଆପଣ ଜାଣିଛନ୍ତି ବ୍ରହ୍ମଗିରି ମୋ ନିର୍ବାଚନ ମଣ୍ଡଳୀରେ ଗ୍ୟାଙ୍ଗ ରେପ୍ ହେଉଛନ୍ତି? ମିଷ୍ଟର ପାତ୍ରା କୋଉଠି ଥିଲେ? ଏବେ ଏବେ ହେଲା।
ଆଜି ହେଇଛି।
ଆଜି ବି ହେଇଛି।
5 ବର୍ଷ।
କଣାସରେ କେଉଁଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲା ପୁରୀ, ତାହା ବି ଆପଣ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା। ସେଠି ଆପଣ ତ କିଛି କହିପାରୁନାହାନ୍ତି। ଖାଲି ଡାଇଭର୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ଲାଭିସ୍ ଅଫିସ୍ ମିଳିଯାଇଛି ଦିଲ୍ଲୀରେ, ଆପଣଙ୍କୁ ଆକ୍ସେସ୍ ଅଛି ପ୍ରେସ୍ର, ଆଉ ଆପଣଙ୍କର ଗୋଦି ମିଡ଼ିଆ ଆପଣଙ୍କୁ ସପୋର୍ଟ କରୁଛି। ସେଇଥିପାଇଁ ଭାବୁଛନ୍ତି ଡାଇଭର୍ଟ କରିଦେବେ କି? ଆପଣ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେଉଁ ଭିଡ଼ିଓଟା ପକେଇଛନ୍ତି ଆମେ ଧୁରନ୍ଧର କହିକିରି, ତାର କମେଣ୍ଟ ପଢ଼ନ୍ତୁ। 99.9% comment ଆପଣଙ୍କ ବିରୁଦ୍ଧରେ ଅଛି। ଯେତେ ଫେସ୍ ସେଭିଂ କରିବାକୁ ଚେଷ୍ଟା କରିବେ, ଭାରତବର୍ଷର ଜେନଜି ଆଜି ଜାଗିଲାଣି, ଆପଣଙ୍କୁ ଠିକ୍ ସମୟରେ ଉଚିତ ଜବାବ ମିଳିବ। ଧନ୍ୟବାଦ।